ଜୁହାର ଦର୍ଶକ ବନ୍ଧୁ, ଆପଣଙ୍କର ଗାଁ ସହରରେ ଅନେକ ଲୋକେ ପାଗଲ ହେଇକରି ବୁଲୁଥିବେ। ତାଙ୍କର ଉପରେ କେତେ ଲୋକେ ହସୁଥିବେ ତ କେତେ ଲୋକେ ଆହା କରୁଥିବେ। ଅନେକ ଦରିଦ୍ର ଅସହାୟ ଲୋକେ ଥିବେ ଆଉ ସେମାନକେ 5, 10 କି 50, 100 ଟଙ୍କା ଦେଇକରି ଲୋକେ ମାନବିକତା ଦେଖାଉଥିବେ। କିନ୍ତୁ ଆମର ବରପାଲି ଅଞ୍ଚଳର ଗୋଟେ ସେବା କେନ୍ଦ୍ର ଅଛେ, ବେଦାନ୍ତ କେଶରୀ ସ୍ୱାମୀ ନିରଞ୍ଜନ ମହାରାଜ ସେବା କେନ୍ଦ୍ର। କେନ୍ଦ୍ରରେ 150 ସଦସ୍ୟ ଅଛନ୍ ଆଉ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଯେ ସମାଜର ପରିତ୍ୟକ୍ତ ପାଗଲ ଦରିଦ୍ର ଲୋକଙ୍କର ସ୍ଥାୟୀ ସେବା। ସେହି ପରିପ୍ରେକ୍ଷୀରେ ଆଜି 15 ଜୁଲାଇ ଦିନେ ବରପାଲି ଲେଣ୍ଡାରେ ବୃକ୍ଷରୋପଣ ଆଉ ସେବା କେନ୍ଦ୍ର ବାସଭବନ ବାବଦ ସଭାର ଆୟୋଜନ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ, ଯେ କି ଅନ୍ୟ କାର୍ଯ୍ୟକ୍ରମ ଲାଗି ନାଇଁ ପହଞ୍ଚି ନିଜର ପୁଅ ସୌରଭ ସାହୁଙ୍କୁ ପଠାଇଥିଲେ। ସମ୍ମାନିତ ଅତିଥି ଥିଲେ ତହସିଲଦାର ରୁକ୍ମଣ ମେହେର, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ଜଗବନ୍ଧୁ ଦାସ ମହିଳା କଲେଜର ପ୍ରତିଷ୍ଠାତା ଅନ୍ତର୍ଜାମୀ ପଣ୍ଡା ଆଦି। ଅତି ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରିୟ ବି ଏନ ନିଉଜକେ ଫୁଲ ତୋଡ଼ା ଦେଇକରି ସମ୍ମାନିତ କରାଗଲା। ସମ୍ମାନିତ କରିଥିଲେ ଦିନେଶ ଗହିର, ରୀନା ଥୈତ, ସୌରଭ ସାହୁ, ମଧୁ ପ୍ରଧାନ, ସେବା କେନ୍ଦ୍ରର ସଭ୍ୟମାନେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ ଆଉ ଜାନମା ସେବା କେନ୍ଦ୍ରର ଉଚ୍ଚ ମହତ୍ଵ ବାବଦ। ମନେ ରଖୁନ୍, ମାନବ ସେବା ମାଧବ ସେବା। ଧନ୍ୟବାଦ।
ମାନେ ଦେବାନନ୍ଦ।
ଦେବାନନ୍ଦ, କେନ୍ ଗାଁ?
ବରପାଲି।
ବରପାଲି। ସେବାଶ୍ରମରେ ସେବା କରୁଛନ୍ ତମର?
ହଁ।
ଆଜି ଭଦର ଭୁଦରା କରିଦେଲେ?
ହଁ, କଲେ।
ଭଲ ଲାଗୁଛେ?
ହଁ, ଭଲ।
କପଡ଼ା ଲତା ଦେଇଛନ୍?
ହଁ, ଦେଇଛନ୍।
ଗଧାଲେ ବି?
ହଁ, ଗଧାଲେ ବି।
ଗଧାଲେ?
ହଁ।
ମନେ ରଗଡ଼ି ରଗଡ଼ି ଗଧାଲେ କି କେନ୍ତା?
ହଁ, ରଗଡ଼ି ଗଧାଲେ।
ବାବା, କାଏଁ ନା?
ମଙ୍ଗଳବାର।
କେନ୍ ଗାଁ?
ଚନ୍ଦ୍ରାଟାଲ।
ଆଚ୍ଛା, ଇନେ ତମେ ସେବା ପାଉଛ, ତମକୁ ଆଜି ଭଦର ଫୁଦରା କଲେ?
ହଁ ବାବା।
ଗଧା ପଧା ବି କଲେ?
ହଁ।
କପଡ଼ା ଲତା ଦେଲେ?
ହଁ।
କେନ୍ତା ସେବା କଲେ?
ଭଲ କଲେ।
କାଏଁ ନା ତାଙ୍କର?
ହଁ।
ତାଙ୍କର ନାଁ କାଣା?
ବୁଧରାଜ।
ବୋଧରାଜ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଷଡ଼ାନନ୍ଦ ଗଡ଼ତିଆ, ବେଦାନ୍ତ ସମିତି ସେବା କେନ୍ଦ୍ରର ସଭାପତି।
ଆପଣଙ୍କର ସେବା କେନ୍ଦ୍ର ଯେନ୍ ଖୋଲିଛନ୍, ଏବେ ଆଜି ଉଦ୍ଘାଟନୀ ହେବା, ଏଟାର ଉଦ୍ଦେଶ୍ୟ କାଣା ରହିଛେ?
ଆଜ୍ଞା। ଆମର ଅନାଥମାନଙ୍କର, ଯେନ୍ମାନେ ବରପାଲିରେ ଅନାଥ ଅଛନ୍, ଯେନ୍ମାନେ ସେ ଘେଁସରି ଆମର ସେ ଦେବାନନ୍ଦ କି ଆର୍ ଯେନ୍ ଆମର ତିନି ଚାରିଟା ଆସିଛନ୍, ଇତାକର ସେବା ପ୍ରତି ମାସ ଇତାକୁ କରି ଭଦର ଛଦର କରିକିରି ଖାନା ପିନା ଦେଇକିରି ନୂତନ ବସ୍ତ୍ର ପ୍ରତି ମାସ କରାହଉଛେ।
ତ ଇନେ ତ ଆପଣଙ୍କର ବାସଭବନ ନାଇନ ତାଙ୍କୁ ରଖବା ଲାଗି, ବାସଭବନର କାଣା ବ୍ୟବସ୍ଥା ହେବା ଆଗାମୀ ଦିନେ?
ସେଥିର୍ଲାଗି ତ ଆମେ ମନ୍ତ୍ରୀ ଆଜ୍ଞାକୁ ଆମର ଜାଗା ନେନ, NAC ତରେ କରୁଛୁଁ, କେନ୍ କୁରିଆ ତରେ କାର୍ ଅସୁବିଧା ହଉଛେ ବେଲେ ସେଥିର୍ଲାଗି ଆମେ ତହସିଲଦାର ମହାଶୟକୁ ଡାକିଛୁଁ, ମନ୍ତ୍ରୀମାନଙ୍କୁ ଡାକିଛୁଁ। ଆମର ଇନୁ ଗୋଟେ ସେବା କେନ୍ଦ୍ରଟେ ଘରଟେ ହେଲେ ଆର୍ ଅଧିକା ତାମାନେ ଆମେ ସେବା କରିପାରମୁ ବୋଲିକରି।
ଆଗକୁ ଆପଣମାନେ କେବେ ଅଭିଯୋଗ କରିଥିଲେ ତାଙ୍କୁ?
ହଁ, କରାହେଇଥିଲା।
ଏ ବାବଦ କାଣା କହିଥିଲେ?
ହଁ, ମୌଖିକ ଭାବେ କୁହା ହେଇଥିଲା ଆଜ୍ଞା।
और ଆଜି ବିଧିବଦ୍ଧ ଭାବେ କରିବେ?
ହଁ, ବିଧିବଦ୍ଧ ଭାବେ ତାହାକୁ ଡାକିଛୁଁ ସମସ୍ତଙ୍କୁ।
କେତେ ସଭ୍ୟ ଅଛନ୍ ଆପଣମାନେ?
ଆମରଟା ତ 150 ସଭ୍ୟ ଅଛନ୍, କିନ୍ତୁ ସକ୍ରିୟ ହିସାବେ 30-40 ଲୋକ।
ତ ସମସ୍ତେ ବରପାଲି ରହନ୍ କି ପୁରା?
ନାଇଁ, ଅଞ୍ଚଳ ଜାଗିରା।
ଆଖପାଖର ସମସ୍ତେ।
ସମସ୍ତେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ନାରାୟଣ ସାହୁ, ବେଦାନ୍ତ ସମିତି ବରପାଲିର ମୁଇଁ ସମ୍ପାଦକ।
ଆପଣ କାଣା କହିବେ ଆପଣଙ୍କର ସେବା ସଦନ?
ଆଜ୍ଞା, ଆମେ 1995 ମସିହାରୁ ଏ ବେଦାନ୍ତ ସମିତିଟା ଆମର ଗୁରୁଙ୍କର ପଥ ନିର୍ଦ୍ଦେଶରେ ଆମେ ସେବାକେ ମହତ୍ଵ ଦେଇକିରି ଯେନ୍ମାନେ ଅନାଥ, ଯେନ୍ମାନେ ରୋଡ଼ ସାଇଡ଼୍ରେ ରହୁଛନ୍, ଯେନ୍ମାନଙ୍କୁ ଦେଖବାର୍ ଲାଗି କେହି ନାଇଁନ, ତାଙ୍କର ସେବାକେ ଆମେ ଭଗବାନଙ୍କର ସେବା ବୋଲିକିରି ଆଦରି ନେଇକିରି ଇ କାର୍ଯ୍ୟକ୍ରମକେ ଏତ୍କି ଦୂର ତକ୍ ଆଗେ ନେଇଛୁଁ।
ଗୁରୁଙ୍କର ନାଁ କହିବେ?
ସ୍ୱାମୀ ନିରଞ୍ଜନଜୀ ମହାରାଜ, ବେଦାନ୍ତ କେଶରୀ।
ବେଲେ ଆଗାମୀ ଦିନେ और କାଣା କାଣା ଆପଣଙ୍କର ଯୋଜନା ରହିଛେ କହିବେ?
ଆମର ରହିବାର୍ ଲାଗି କିଛି ଜାଗା ନାଇଁ ଆଜ୍ଞା। ଏମାନଙ୍କୁ ଥଇଥାନ କରବାର୍ ଲାଗି, ଏମାନଙ୍କର ସେବା କରବାର୍ ଲାଗି ଆମେ ରୋଡ଼ ସାଇଡ଼୍ରେ, କେନ୍ ବାରଣ୍ଡାରେ, କେନ୍ ବନ୍ଧର ଆଡ଼ିରେ ଇ ପ୍ରକାର କାର୍ଯ୍ୟକ୍ରମକେ ନେଇକରି ଏତ୍କି ଦିନ ତକ୍ ତିଷ୍ଠିକିରି ଆଗକେ ଯିବାର ପ୍ରୟାସ କରିଛୁଁ। ଆଗକେ ଯିବାର ଲାଗି ଯେନ୍ ଗୋଟେ ଜାଗାଟେ ଦରକାର, ଯେନ୍ କିଛି ଗୋଟେ କୋଠରୀଟେ ଦରକାର, ସେଟା ନିର୍ମାଣ ଲାଗି ଆମର ମନ୍ତ୍ରୀ ମହାଶୟଙ୍କୁ ଆମେ ଅନୁରୋଧ କରିଛୁ। ଆଜି ସେ ମାନ୍ୟବର ତହସିଲଦାର ମହୋଦୟ ବି ସଦ୍ୟ ଉପସ୍ଥିତି ଜଣେଇଛନ୍। ତାଙ୍କର ବ୍ୟସ୍ତତା ଭିତରେ ଥାଇକି ବି ଆମର ଅନୁରୋଧ ରକ୍ଷା କରି ସେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍।
ଯେ ବେଦାନ୍ତ ସେବା ସମିତିର ଉଦ୍ଘାଟନୀ ଅବସରରେ ଆପଣ ଆସିଛନ୍, ସେମାନେ ଗୋଟେ ଜାଗାଟେ ପାଇଛନ୍, କିନ୍ତୁ ମାନେ ସରକାରୀ ହିସାବରେ ସେ ଜାଗାଟା ଏଛେନ୍ ଯାଏ ରେଜିଷ୍ଟର ନାଇଁ ହେବାର୍। ସାର୍, ଆଗାମୀ ଦିନେ ଆପଣଙ୍କର କାଣା ସହଯୋଗ ରହିବା ସେବା କେନ୍ଦ୍ରକେ କହିବେ?
ବେଦାନ୍ତ ସେବା ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ସେମାନେ ଆମର ଯେମିତି ଅଫିସିଆଲ ପ୍ରୋସିଜ୍ୟୁର ଅଛି, ସେମାନେ ରିକ୍ୱିଜିସନ୍ ଦେଲେ ଆମେ ସେଇଟା ପ୍ରପର୍ ଅଥରିଟିକୁ ପଠାଇବୁ। ତାପରେ ତାଙ୍କର ଯେଉଁ ଜାଗା ପାଇଁ କହୁଛନ୍ତି, ତାହା ପ୍ରପର୍ ଫୋରମ୍ରେ ଡିସାଇଡ଼୍ ହେବ ଆଉ ତାଙ୍କୁ ଯଦି ଏଲିଜିବିଲିଟି ହେବ ଆଉ ଅଥରିଟି ଚାହିଁବେ, ଦିଆହେବ।
ମାନବ ସେବା ମାଧବ ସେବା, ତାର ସାଙ୍ଗେ ସେମାନେ ପ୍ରକୃତିକେ ବଞ୍ଚାବାର୍ ଲାଗି ଆଜି ବୃକ୍ଷାରୋପଣ ବି ରଖିଛନ୍, ତାର ବିଷୟରେ କାଣା କହିବେ?
ଶୁଣନ୍ତୁ, ସବୁବେଳେ ବୃକ୍ଷରୋପଣ ଗୋଟେ ହେଉଛି ମହତ୍ କାମ। ଆମ ବୃକ୍ଷ ଧୀରେ ଧୀରେ କ୍ଷୟ ହେଇ ଆସୁଛି, ତାକୁ ଆମେ କମ୍ପେନସେସନ୍ କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ସେଇଟାକୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମଟା ଅନ୍ୟମାନେ ବି ଅନୁସରଣ କରନ୍ତୁ ଆଉ ସବୁଆଡ଼େ ବୃକ୍ଷର ସଂଖ୍ୟା ବଢ଼ି ଚାଲୁ ଆଉ ଆମକୁ ଭଲରେ ଅମ୍ଳଜାନ ମିଳିବ, ଇକୋସିଷ୍ଟମର ବାଲାନ୍ସ ଆସିବ। ଏଇଟା ଗୋଟେ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛେ, ତାର ଗୋଟେ କାରଣ, ଅନେକ କାରଣ ଅଛି, କିନ୍ତୁ ଗୋଟେ କାରଣ ହଉଛେ ଜଙ୍ଗଲ କାଟିଦେବାଟା। ତ ହେନ୍ତା ଯେ ଆପଣ କାଣା ସନ୍ଦେଶ ଦେବେ ଲୋକଙ୍କୁ?
ଆଉ ସରକାରଙ୍କ ସ୍ତରରେ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମେ ସମସ୍ତେ ନାଗରିକ ସଚେତନ ହେବାଟା ନିହାତି ଆବଶ୍ୟକ। ଆଉ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ନାଗରିକମାନେ ସଚେତନ ହୋଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।